ତ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡେଟ୍ ଯାହାକି ଆସିଯାଇଛି, ଯେଉଁ ଅପଡେଟ୍ କି ଆପଣମାନଙ୍କୁ ବହୁତ ଦିନ ଆଗରୁ ଆସିବାର ଥିଲା, କିନ୍ତୁ ଡେରିରେ ହେଲେ ମଧ୍ୟ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି, ଯେଉଁଟାକି ନିଜ ନିଜର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଆବେଦନ କଲା ପରେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବାର ଅପସନ୍ ସୁଭଦ୍ରା ପୋର୍ଟାଲରେ ନଥିଲା। ତ ଯାହାକି ଆପଣମାନେ ଜାଣିଥିବେ, ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଟୋଲ୍ ଫ୍ରି ନମ୍ବର ବନ୍ଦ ହେଲା ପରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବାର କୌଣସି ଅପସନ୍ ବର୍ତ୍ତମାନ ଆପଣମାନଙ୍କ ପାଖରେ ନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଅପଡେଟ୍ ଯାହାକି ଆସିଯାଇଛି, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣମାନେ ନିଜ ନିଜ ମୋବାଇଲରେ ଯାହାକି ଚେକ୍ କରିପାରିବେ। ତ ଆସନ୍ତୁ, କେମିତି ନିଜ ମୋବାଇଲରେ ଚେକ୍ କରିବେ ଏବଂ ସେ ନେଇ ଆସିଥିବା ଗୋଟେ ବହୁତ ବଡ଼ ଅପଡେଟ୍ ଯାହାକି ଆଜିର ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ ଯେତେବେଳେ ଆପଣମାନେ ଓପନ୍ କରୁଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ କେବଳ ଅପଡେଟ୍ ଥିଲା, ଯାହାକି ଅଧିକାରୀ ଲଗଇନ୍। କିନ୍ତୁ ବର୍ତ୍ତମାନ ଯାହାକି ଆବେଦନର ସ୍ଥିତି ଆପଣମାନେ ଚେକ୍ କରିପାରିବେ। ତେଣୁ ଆବେଦନର ସ୍ଥିତି ଚେକ୍ କରିବା ପାଇଁ ହେଲେ ଏହି ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କର ସିଟିଜେନ୍ ଲଗଇନ୍ ବା ନାଗରିକ ଲଗଇନ୍ ଅପସନ୍ ଆସିଯିବ। ଏବଂ ଗୋଟେ ବହୁତ ବଡ଼ ଖୁସିର ଖବର, ଯେଉଁଥିରେ କି ଆପଣମାନେ ନିଜ ନିଜର ଆଧାର ନମ୍ବର ଏବଂ OTP ମାଧ୍ୟମରେ ଏଠି ଆପଣମାନେ ଲଗଇନ୍ କରି ନିଜ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତ ଆସନ୍ତୁ, ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିବେ ସେ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଏଠାରେ ନିଜ ନିଜର ଷ୍ଟାଟସ୍ ଚେକ୍ କରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଏଠି ଆପଣମାନେ ନିଜ ନିଜର ଆଧାର ନମ୍ବର, ଯେଉଁଟାକି ଆପଣମାନେ ଆବେଦନ କରିଛନ୍ତି, ସେ ଆଧାର ନମ୍ବର ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରହିଛି, ସେଇ ମୋବାଇଲକି ଆପଣମାନଙ୍କର OTP ଆସିବ। ଆଉ ମନେ ରଖିଥିବେ, ଯେଉଁମାନେ 24 ଘଣ୍ଟା ପୂର୍ବରୁ ଆବେଦନ କରିଛନ୍ତି, ଅର୍ଥାତ୍ ଆପଣମାନେ ଆବେଦନ କଲାର 24 ଘଣ୍ଟା ପରେ ଆପଣମାନଙ୍କର ସ୍ଥିତି ବା ଷ୍ଟାଟସ୍ ଚେକ୍ କରିପାରିବେ। ତେଣୁ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ଷ୍ଟାଟସ୍ ଚେକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର OTP ମଧ୍ୟ ଆସିଯିବ। OTP ଆସିଲା ପରେ ଦେଖନ୍ତୁ, OTP ସହିତ ଯାଞ୍ଚ କରନ୍ତୁ, ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ସ୍ଥିତି ବର୍ତ୍ତମାନ ରହିଛି, ଅଲରେଡ଼ି ଟଙ୍କା ଆସିଯାଇଛି ଏବଂ KYC OTP ବେସ୍ରେ ହେଇଥିଲା, ଏପ୍ରୁଭ୍ ହେଇଛି ଏବଂ ଦେଖନ୍ତୁ, ସକ୍ସେସଫୁଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଏଇଭଳି ଭାବରେ ଆପଣମାନଙ୍କର ଯାହାକି ସ୍ଥିତି ଆପଣମାନେ ବା ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେମାନେ କେବଳ ଯାହାକି ଏଇ ଷ୍ଟାଟସ୍ ଚେକ୍ କରିପାରିବେ। ତେଣୁ ଜଲ୍ଦି ଜଲ୍ଦି ନିଜ ନିଜର ମୋବାଇଲ ନମ୍ବରରେ OTP ଦେଇ ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିହାତି ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନେ ଯାହାକି ଏହି ମାଧ୍ୟମରେ ନିଜ ନିଜର ଷ୍ଟାଟସ୍ ଆପଣମାନେ ଚେକ୍ କରନ୍ତୁ।